ଆସନ୍ତାକାଲି ଭାଙ୍ଗିବନି ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ। ହାଇକୋର୍ଟରୁ ରହିତାଦେଶ ଆଣିଲେ ଆଶ୍ରମ କର୍ତ୍ତୃପକ୍ଷ। ଡିସେମ୍ବର 12 ପର୍ଯ୍ୟନ୍ତ ଆଶ୍ରମ ଭଙ୍ଗ ଉପରେ ରହିତାଦେଶ ଜାରି। ସରକାରୀ ଜମିରେ ଜବରଦଖଲ ଜଣାପଡ଼ିବା ପରେ ଆସନ୍ତାକାଲି ଭାଙ୍ଗିବାକୁ ପ୍ରସ୍ତୁତି କରିଥିଲା ବିଡିଏ। ସଫଳ ହେବନି ଷଡ଼ଯନ୍ତ୍ର, ଗନ୍ଧମାର୍ଦ୍ଦନ ଉପରେ ନଜର ପକାଇଲେ ଭୋଗିବ ପରିଣାମ। ଆଦାନୀର ଜମି କିଣା ପ୍ରସଙ୍ଗରେ ଚିହିଁକିଲେ ଅଞ୍ଚଳବାସୀ, ଉଦ୍ଦେଶ୍ୟ ନେଇ ଉଠିଲା ପ୍ରଶ୍ନ। ସେପଟେ ତେଜିଲା ଆମେରିକାରେ ଲାଞ୍ଚ ଦେବା ପ୍ରସଙ୍ଗ, କେନ୍ଦ୍ର ସହ ମଧୁଚନ୍ଦ୍ରିକା ଅଭିଯୋଗ। ବର୍ଷିଲେ ରାହୁଲ, ଗିରଫ ଦାବି କର୍ତ୍ତୃପକ୍ଷଙ୍କ ଖଣ୍ଡନ। ବିଜେପି କହିଲା ଆଇନ ତା ବାଟରେ ଯିବ। ଜଙ୍ଗଲରେ ଆଉ ଚଳିବନି ଜଙ୍ଗଲରାଜ। ମାଲକାନଗିରି ଏମ୍ଭି 79ରେ ଗୁଳି ବିନିମୟ, ଜଣେ ମାଓବାଦୀ ମୃତ, ଖସି ପଳାଇଲେ ଆଉ 2 ଜଣ। ଫେରାରଙ୍କୁ ଧରିବାକୁ ୟୁଏଭି ଅପରେସନ, ଆହତ ଯବାନଙ୍କୁ ଏୟାରଲିଫ୍ଟ। ହାର୍ଡକୋରକୁ ଡିଜିପିଙ୍କ କଡ଼ା ଚେତାବନୀ, କହିଲେ ସୁଧୁରି ଯାଅ ନହେଲେ ଦେଖିବ ଅସଲ ରୂପ। ଜାରି ହେଲା ସତର୍କ ଘଣ୍ଟି। ପ୍ରଳୟର ତୃତୀୟ ନୟନ ଖୋଲିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ର ନିପ୍ରୋ ସହର ଉପରେ ମସ୍କୋର ମିସାଇଲ୍ ହମଲା। ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଦାଗିଲେ ପୁଟିନ। ମିସାଇଲ୍ ଉଦ୍ଭାବନର 60 ବର୍ଷ ପରେ ପ୍ରଥମ ଥର ପାଇଁ ବ୍ୟବହାର। ୟୁକ୍ରେନ୍ର ଆମେରିକା ନିର୍ମିତ ମିସାଇଲ୍ ଆକ୍ରମଣ ପରେ ରୁଷିଆର ପ୍ରତି ଆକ୍ରମଣ, ସାରା ବିଶ୍ୱରେ ହଇଚଇ। ପାକିସ୍ତାନର ଖାଇବର ପଖ୍ତୁନଖାୱାରେ ଆତଙ୍କୀ ହମଲା। ଯାତ୍ରୀ ଯାଉଥିବା 3 ଗାଡ଼ିକୁ ଟାର୍ଗେଟ କଲେ ଆତଙ୍କୀ। ଦୁଇ ପଟେ ରହି ଅହରହ ଗୁଳିମାଡ଼ରେ 50 ଜଣଙ୍କ ମୃତ୍ୟୁ। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ କରାଗଲା ଭର୍ତ୍ତି। ପେଶାୱର ଅଭିମୁଖେ ଗାଡ଼ିରେ ଯାଉଥିଲେ ଯାତ୍ରୀ।